ସମ୍ବଲପୁର ସହରରେ ରାବଣପୋଡ଼ି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ସମ୍ବଲପୁର ସହରରେ ରାବଣପୋଡ଼ି ସନ୍ଧ୍ୟାରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରର ଦଲେଇପଡ଼ା, ସାକ୍ଷୀପଡ଼ା, ମୁଦିପଡ଼ା, ଧନକଉଡ଼ା ସମେତ ବିଭିନ୍ନ ରାବଣପୋଡ଼ି ଉତ୍ସବ ଆୟୋଜନ କମିଟି ପକ୍ଷରୁ ବିଶାଳକାୟ ରାବଣଙ୍କର କୁଶପୁତ୍ତଳିକା ନିର୍ମାଣ କରାଯାଇ ଆକର୍ଷଣୀୟ ଢଙ୍ଗରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ସମେତ ରାବଣପୋଡ଼ି ସନ୍ଧ୍ୟାରେ ବର୍ଷା ହେବା ସତ୍ତ୍ୱେ ଲୋକଙ୍କ ଉତ୍ସାହ କୌଣସି ମାତ୍ରାରେ କମ୍ ଜଣାପଡ଼ୁନଥିଲା। ଏହା ସମେତ ବର୍ଷା ଛାଡ଼ିବା ପରେ ବିଭିନ୍ନ ରାବଣପୋଡ଼ି ଉତ୍ସବ ଆୟୋଜନ କମିଟି ପକ୍ଷରୁ ଆତସବାଜି ସହ ରାବଣପୋଡ଼ି ଧୁମଧାମରେ ପାଳନ କରାଯାଇଥିଲା। ସମ୍ବଲପୁର ସହରର ମୁଦିପଡ଼ା ରାବଣପୋଡ଼ା ଉତ୍ସବ କମିଟି ଏବଂ ଦୁର୍ଗା ମନ୍ଦିର କମିଟି ପକ୍ଷରୁ ରାବଣପୋଡ଼ି ଉତ୍ସବଟି ମୁଦିପଡ଼ା ପଦ୍ମାକେଶରୀ ପାର୍କ ପରିସରରେ ଅନୁଷ୍ଠିତ ହୋଇଥିଲା। ମୁଦିପଡ଼ା ଦୁର୍ଗାପୂଜା କମିଟିର ସଭାପତି ଆନନ୍ଦ ଜେନାଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ରାବଣପୋଡ଼ି ଉତ୍ସବକୁ ଆୟୋଜନରେ ସହଯୋଗ କରିଥିଲେ ଏବଂ ମୁଦିପଡ଼ାଠାରେ ଅନୁଷ୍ଠିତ ରାବଣପୋଡ଼ି ଉତ୍ସବରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଦିପଡ଼ା ରାବଣପୋଡ଼ି କମିଟି ଏବଂ ମୁଦିପଡ଼ା ଦୁର୍ଗାପୂଜା କମିଟି ସମେତ ମୁଦିପଡ଼ାର ବିଭିନ୍ନ କ୍ଲବଗୁଡ଼ିକ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହ ପରେ ପରେ ମୁଦିପଡ଼ା ପାର୍କ ପରିସରରେ ରାବଣ ବଧ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜିର ପର୍ବ ହେଉଛି ସାରା ଭାରତ ଲାଗି, ସାରା ବିଶ୍ୱର ଲାଗି ଆଉ ସାରା ମାନବତାର ଲାଗି ଗୋଟେ ଆଜିର ପର୍ବ ଗୋଟେ ସୁନ୍ଦର ବାର୍ତ୍ତା ବହନ କରୁଛି। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଆସୁରିକ ଶକ୍ତି ଉପରେ ଐଶ୍ୱରୀୟ ଶକ୍ତିର ବିଜୟ ଆଜିର ଉତ୍ସବ ତାର ପ୍ରତୀକ। ସମାଜରେ ଅନେକ ସମୟରେ ଆମେ ଦେଖିଛୁ ଯୁଗ ଯୁଗ ଧରିକିରି ଯେତେବେଳେ ଅନ୍ୟାୟ, ଅନୀତି, ଦୁରାଚାର, ପ୍ରିୟାପ୍ରୀତି ସୀମା ଉଲ୍ଲଂଘନ କରିଯାଏ, ସେତେବେଳେ ସମୟ ଆସେ ତାର ପତନ ବି ହୁଏ। ନ୍ୟାୟର ବିଜୟ ହୁଏ, ସତ୍ୟର ବିଜୟ ହୁଏ, ଧର୍ମର ବିଜୟ ହୁଏ, ସୁବିଚାରର ବିଜୟ ହୁଏ। ଏବଂ ଆଜିର ଏଇ ଯେଉଁ ଦଶହରା ଏବଂ ବିଶେଷ କରି ଆଜି ଦଶମୀ, ଆଜି ରାବଣ ପୋଡ଼ି, ତା ହେଉଛି ପ୍ରତୀକ, ଏକ ପ୍ରତୀକାତ୍ମକ ଆମର ଗୋଟେ ପର୍ବ ଏଇଟା। ଏବଂ ଏ ପର୍ବ କେବଳ ହିନ୍ଦୁମାନଙ୍କର ପର୍ବ ନୁହେଁ, ସମଗ୍ର ଭାରତୀୟ ସମାଜର ପର୍ବ। ଏବଂ ଆଜି ବିଶ୍ୱ ପରିସ୍ଥିତିର ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱ ପାଇଁ ଏ ପର୍ବ ଗୋଟେ ବାର୍ତ୍ତା ଦେଉଛି। ମୁଁ ବହୁତ ଖୁସି ଯେ ବିଶେଷ କରି ଆଜି ମୁଦିପଡ଼ାର ଏଇ ଯେଉଁ ଦଶହରା ଏବଂ ରାବଣ ପୋଡ଼ି ଉତ୍ସବ ଏ 98 ବର୍ଷରେ ପଦାର୍ପଣ କଲାଣି, ଆଉ 2 ବର୍ଷ ପରେ 100 ବର୍ଷରେ ପଦାର୍ପଣ କରିବ। ମୁଁ ଏ ଉପଲକ୍ଷରେ ମୁଦିପଡ଼ାବାସୀଙ୍କୁ, ସମ୍ବଲପୁରବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଦଶହରାର ଅଭିନନ୍ଦନ ଜ୍ଞାପନ କରୁଛି।
ଖାଲି ରାବଣ ପୋଡ଼ି ନୁହେଁ, ଆମର ଏଠି ଦୁର୍ଗା ମେଢ଼ ସାଙ୍ଗରେ ରାବଣ ପୋଡ଼ି ହୁଏ। ସାରା ଭାରତ ବର୍ଷରେ ଆଜି ଏ ଉତ୍ସବକୁ ଉଦ୍ଦୀପନାର ସହ ପାଳନ କରୁଛନ୍ତି। ଆଉ ସେଇ ପରମ୍ପରା ଆମର ମୁଦିପଡ଼ା ଲୋକ ବି ଏସବୁକେ ପାଳନ କରୁଛୁ। ଆଜି ପ୍ରତିପଦା ଦିନଠୁ ଆଜି ପର୍ଯ୍ୟନ୍ତ ମୁଦିପଡ଼ାର ଆବାଳ ବୃଦ୍ଧ ବନିତା ସେମିତି ଉପାସନା, ଚଣ୍ଡୀପାଠ, ନାନା ପ୍ରକାର ପୂଜା ମାଧ୍ୟମରେ ଆହ୍ୱାନ କରୁଛନ୍ତି ଦୁର୍ଗା ଦେବୀଙ୍କୁ। ତାଙ୍କର ବିଶ୍ୱାସ ରହିଛି ଯେ ଇ ସମୟରେ ହିଁ ଦୁର୍ଗାଙ୍କର ଧରାଧାମରେ ଅବତାରଣ ହେବ। ଆଉ ସେଇ ଅବତରଣ ସମୟକୁ ଉତ୍କଣ୍ଠାର ସହିତ ଏମାନେ ଅପେକ୍ଷା କରିକିରି ପୂଜା ଅର୍ଚ୍ଚନା ସବୁ ଚଳେଇଛନ୍। ରାବଣ ବଧ 51 ବର୍ଷରେ ପଦାର୍ପଣ କଲା ଆମର ମୁଦିପଡ଼ାର। ଯେମିତି ଦୁର୍ଗା ପୂଜା 98 ବର୍ଷରେ ପଦାର୍ପଣ କରିଛେ, ରାବଣ ବଧ ବି 51। ଆମର ଏଇ ମୁଦିପଡ଼ାର ରାବଣ ବଧର ଗୋଟେ ବିଶେଷତ୍ୱ ଅଛି ଯେ ଆମେ ବାହାରୁ କୌଣସି ଆର୍ଟିଷ୍ଟ ନା କାରିଗର ଆମେ ଆଣୁନୁ। ଆମେ ଆମର ଏଠିର ପିଲାମାନେ, ଯେମିତି ଆମର ବାପାମାନେ କରୁଥିଲେ, ଏଠି ଆମର ପିଲାମାନେ ସବୁ କରୁଛନ୍। ଆଉ ତାଙ୍କର ନିଜର ଉତ୍ସାହ ରହିଛି। ଯେହେତୁ ଆମର ଏଠି ଗହଳି ଅଞ୍ଚଳ, ତେଣୁକରି ଆମେ ନିଜେ କରୁଛୁ, କମ୍ ପାଳ କମ୍ ପଟକା ଦେଇକିରି କରୁଛୁ ଆଉ ଏଟାକୁ ପାଳନ କରୁଛୁ। ମୁଇଁ ଆଜି ସାରା ସମାଜକୁ ଏଥିରେ ଶୁଭକାମନା ଦେଉଛେ, ଆମର ସମ୍ବଲପୁରବାସୀଙ୍କୁ ଶୁଭକାମନା ଦେଉଛେ ଏଇ ଅବସରରେ।